ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଜାତୀୟ ଅପରାଧ ନଥି ସଂସ୍ଥାନ ଏନ୍ସିଆରବି ତଥ୍ୟରୁ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଭିଜିଲାନ୍ସ ରେଡ୍ରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ତଥ୍ୟ ଅନୁସାରେ 2022 ମସିହାରେ ଦେଶର ମୋଟ 372ଟି ଆୟ ବହିର୍ଭୂତ ମାମଲା ରୁଜୁ ହୋଇଥିଲା। ଏଥିରେ କିନ୍ତୁ ପ୍ରଥମ ସ୍ଥାନରେ ଓଡ଼ିଶା ରହିଛି। ରାଜ୍ୟରେ 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଚଢ଼ଉ କରାଯାଇ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେହିପରି ସରକାରୀ ଅର୍ଥ ହେରଫେର ମାମଲା ରୁଜୁ ହେବାରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 84ଟି ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି, ଏହା ସତ୍ତ୍ୱେ ରାଜ୍ୟର ସବୁଠୁ ଅଧିକ ପିସି କାରବାର ହେଉଥିବା ଏହି ରିପୋର୍ଟରୁ ହିଁ ସ୍ପଷ୍ଟ କରାଯାଉଛି। କାରଣ ଭିଜିଲାନ୍ସ ରେଡ୍ରେ ନମ୍ବର 1 ସ୍ଥାନରେ ରହିଛି ଓଡ଼ିଶା। ଅନ୍ୟପଟେ ଭିଜିଲାନ୍ସ ବିଭାଗର ଏଭଳି ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟକୁ ମଧ୍ୟ ପ୍ରଶଂସା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟେ ପଟେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଯେ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଆପଣାଯାଇଛି ଦୁର୍ନୀତି ବିରୋଧରେ, କିନ୍ତୁ ଏ ରିପୋର୍ଟକୁ ସାର୍ ଆପଣ କେମିତି ଦେଖୁଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ଦେଶରେ ପ୍ରଥମ?
ଆପଣ ତ ନିଜେ କହୁଛନ୍ତି ଆମେ, କିନ୍ତୁ ଆଗେ ଧନ୍ୟବାଦ ଦେବି ଆମ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଧରୁଛନ୍ତି ବୋଲି ଏବଂ ସଫଳ ବହୁତ ଜାଗା ହେଇଛନ୍ତି ବୋଲି। କିନ୍ତୁ ଆପଣ ବହୁତ ଗୋଟେ ଧରା ପଡ଼ିଲା ପରେ ଜଣାଯାଉଛି ଯେମିତି ଆମ ରାଜ୍ୟରେ ସବୁଠୁ ବେଶୀ ଦୁର୍ନୀତି ହଉଛି ଏବଂ ପରସେଣ୍ଟେଜ କାରବାର ବେଶୀ ହଉଛି, ଏବଂ ସେଟା ମାନିଛନ୍ତି ତ, କ୍ରାଇମ ରେକର୍ଡ ବ୍ୟୁରୋ ମାନିଛନ୍ତି। କିନ୍ତୁ ଆମେ ଭଲ କାମ କଲେ ଧରିଲେ ଭଲ, କିନ୍ତୁ ଧରିବାର ଫଳ ହବା କଥା କମିଯିବା କଥା, ପରସେଣ୍ଟେଜ କାରବାର କମିଯିବା କଥା, ସେ କାହିଁ ବଢୁଛି? ଗୋଟେ ହାତରେ ଚୋରକୁ କହିବ ଚୋରି କରୁଥା, ତାପରେ ଆଉ ଗୋଟେ ଧରିବ ଆଉ ଗୋଟେ। ଏଇଟା ମୁଁ ପୋଲିସକୁ ଦୋଷ ଦେବିନି, କିନ୍ତୁ ପୋଲିସ ସରକାରୀ ସ୍ତରରେ ଭିଜିଲାନ୍ସ ଯେମିତି କାମ କରିବା କଥା ସେମିତି କରୁନାହିଁ। ଟଙ୍କା ଗୋଟେ ଠୁଳ ହେଇକି ବହୁତ ଗୁଡେ ହେଇଗଲା ପରେ, ଆଖିକି ଜଳ ଦିଶିଲା ପରେ ଯାଇକି ଧରୁଛନ୍ତି। ଯେତେବେଳେ ଜଳ ଜଳ ଦିଶୁନି ଯେ ଭିତ୍ତି ଭାବରେ ଧରିବା ପାଇଁ ହେଲେ ଭିଜିଲାନ୍ସର କାମ ସେଇଟା। ଜଣା ହେଇଗଲେ ସମସ୍ତେ ଜାଣିବେ। ମୁଁ ଖାଇଯାଉଛି ଗୋଟେ ଦେଖିଗଲେ, ମୋ ସମ୍ପତ୍ତି ବାଡ଼ି ଦେଖିଲେ ଆପଣ ଧରିବେ, ପୋଲିସ କଣ ଦରକାର? ଲୋକ ତ କହିଦେବେ ଦେଖାଉଛି ବୋଲି। ପୋଲିସ ଧରିବା କଥା ଯେତେବେଳେ ଘଟୁଛି ଭିଜିଲାନ୍ସ, ଯେତେବେଳେ କାରବାରଟା ହଉଛି ଧରିବା କଥା। ରେଡ୍ ହ୍ୟାଣ୍ଡେଡ ଧରିବାଟା ହଉଛି ଜଣେ ଲାଞ୍ଚ ନେଲା ଭଳି କାରବାର। କିନ୍ତୁ ପ୍ରତି ଡିପାର୍ଟମେଣ୍ଟରେ, ପ୍ରତି ଗଭର୍ଣ୍ଣମେଣ୍ଟରେ, ପ୍ରତି କର୍ପୋରେସନରେ ଭିଜିଲାନ୍ସ ଅଫିସର ଅଛନ୍ତି, ସେମାନେ କାହିଁ ଧରୁନାହାନ୍ତି? ଏ ଉଦ୍ବୃତ୍ତ ଧନ ସରପ୍ଲସ୍ ଇନକମକୁ ଧରିବାଟା ବଡ ସହଜ। ଆପଣ ଦେଖିଦେଲେ ତାକୁ ଧରିବା ପାଇଁ ବେଳେ ବେଳେ କିଏ ଲାଞ୍ଚ ଫୋନ କଲା ଧରିଲେ। ଏଥିରେ ଆମେ ବାହାଦୁର ନେବା କଥା ଯେ ଆମେ ଏଇ ଧରିବା ମୋଡ଼ରେ ଆମେ ଉସ୍କଉଛୁ ବୋଲି ଗୋଟେ ପ୍ରମାଣ ଆସୁଛି। ଯେମିତି ଆମେ ସବୁ ଲୋକଙ୍କୁ ଉସ୍କଉଛୁ ସହଜରେ, ଶାସକ ଦଳ ଲୋକଙ୍କୁ ଧରିକି ଲୋକ ପରସେଣ୍ଟେଜ କାରବାର କରି ବଢେଇଛନ୍ତି। ଆମ ଦୁର୍ନୀତି ଓଡ଼ିଶାଟାକୁ ବଦନାମ କରିଦେଲେଣି ଦୁର୍ନୀତିରେ।
ଆଜ୍ଞା, ଆଉ ଉପରେ ସାର୍ ଆହୁରି ସତର୍କ ନଜର ରଖିବାର ଆବଶ୍ୟକତା ରହୁଛି। ଅଧିକରୁ ଅଧିକ ରେଡ୍ କରାଗଲେ ହୁଏତ ପିସି କାରବାର ସାର୍ କମିବ।
ସତର୍କ ନାହୁଁ, ଏଇଟା ଜଣଉଛି ଆମେ ସତର୍କ ନାହୁଁ। ଚୋର ଆସିଲା ପରେ, ଚୋରି କଲା ପରେ ଆମେ ଧରୁଛୁ। ଚୋରି କରୁଥିଲା ବେଳେ ଧରୁନୁ। ଚୋରି କରିବାଟାକୁ ବନ୍ଦ କରିବା ଆଗେଇ ନୁ ଆମେ।
ନିହାତି ଭାବରେ ଏ ଦିଗରେ ମଧ୍ୟ ନିହାତି ଭାବରେ ସତର୍କ ନଜର ରଖିବାର ଆବଶ୍ୟକତା ରହୁଛି, ଯାହାଫଳରେ ଏ ଯୋଉ ଅଲୋଡ଼ା ରେକର୍ଡ ହେଇଛି, ଆମେ ଦେଶରେ ପ୍ରଥମ ହେଇଛୁ ଭିଜିଲାନ୍ସ ରେଡ୍ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ତାହା ମଧ୍ୟ କମିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ।